ନମସ୍କାର, ମୁଁ ବେଣୁ। ତ ଆପଣ ସମସ୍ତେ ଦେଖିଛନ୍ତି, ଆପଣ ସମସ୍ତେ ଖୁସି ହେଇଯାଉଛନ୍ତି ବହୁତ ଏବଂ ଖୁସି ହେଇଯିବା କଥା ମଧ୍ୟ। ହଁ, ଏହା ବର୍ତ୍ତମାନ ଆପଣଙ୍କର ଚାଲୁ ହେଇସାରିଛି ବର୍ତ୍ତମାନ। ହଁ, ଏହା ଯେଉଁ ପ୍ଲାଟଫର୍ମ ମୁଁ ଆପଣଙ୍କୁ ସେ ବିଷୟରେ ଜଣେଇଥିଲି, ସେ ଇହା ପ୍ଲାଟଫର୍ମ କ'ଣ ହେଇଛି ନା ରିଲିଜ୍ ହେଇସାରିଛି। ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛି ଭଲ ଭାବରେ କି ଏହା କ'ଣ। ତ ଏହା ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଠିକି ଆଜ୍ଞା ଆପଣ କ'ଣ କରିବେ ନା ସେଠି ଆପଣ ଆପଣଙ୍କର ଫଟୋ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆସୁଛି ନା, ସେ ଫଟୋ ଆଡ଼ଭର୍ଟାଇଜମେଣ୍ଟ ଦେଖିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ, ବୁଝିଲେ? ତା ମାନେ ହେଉଛି ଗୋଟେ ବର୍ତ୍ତମାନ ଆମର ଯେଉଁ ଇହା ନା ଇହା ଗୋଟେ ଦୋକାନ ବୋଲି ଭାବନ୍ତୁ, ବୁଝିଲେ? ତ ଇହା ଦୋକାନଟା ବର୍ତ୍ତମାନ ଖୋଲି ସାରିଛି, ବୁଝିଲେ? ତ ଏବେ କ'ଣ ହେଉଛି ନା ଯେତିକି ସବୁ ଆଡ଼ଭର୍ଟାଇଜିଂ କଷ୍ଟମର ସବୁ ଅଛନ୍ତି ଆମର, ଫର୍ ଏକ୍ଜାମ୍ପଲ୍ ମୁଁ ଚ୍ୟବନପ୍ରାଶ ବିଷୟରେ କହୁଛି, ମୁଁ ଟାଟା ଟି ବିଷୟରେ କହୁଛି, ବା କୌଣସି ଗୋଟେ କମର୍ସିଆଲ କୌଣସି ଗୋଟେ ପ୍ରଡ଼କ୍ଟ ଧର ଆପଣ ଉତ୍ପାଦ କରୁଛନ୍ତି, ସେ ପ୍ରଡ଼କ୍ଟ କ'ଣ ହେଉଛି ନା ସେ କମ୍ପାନୀ କ'ଣ କରିବ ଏବେ ଆଡ଼ଭର୍ଟାଇଜମେଣ୍ଟ ଦେବ। କାହାକୁ ଦେବ? ଇହାକୁ ଦେବ, ଯା ଲାଇଫଷ୍ଟାଇଲକୁ ଦେବ। ତ ଆପଣ ସେଇ ଆଡ଼ଭର୍ଟାଇଜମେଣ୍ଟ ଯାକ ଯେତେବେଳେ ପାଇବେ, ସେଇ ଆଡ଼ଭର୍ଟାଇଜମେଣ୍ଟ ଯାକ ଆପଣଙ୍କୁ ସେଇଠି ଦେଖିବାକୁ ମିଳିବ। ତ ତେଣୁକରି ଆମେ ଯେତେବେଳେ ସେ ଆଡ଼ଭର୍ଟାଇଜମେଣ୍ଟ ତକ ଦେଖୁଛନ୍ତି, ଏବେ ଧୀରେ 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 ଆଡ଼ଭର୍ଟାଇଜର୍ସ ଯାକ ଭାରତରେ ଯେତିକି ସବୁ ଆଡ଼ଭର୍ଟାଇଜର୍ସ ଅଛନ୍ତି, ସେମାନେ ଏବେ ଏହା ସହିତ ଯୋଗାଯୋଗରେ ଅଛନ୍ତି। ସେମାନେ ଧୀରେ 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 କ'ଣ ହେଉଛି ନା ତାଙ୍କର ପବ୍ଲିଶ କରିବେ, ବୁଝିଲେ? ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ସେ ଆଡ଼ଭର୍ଟାଇଜମେଣ୍ଟଟା ପବ୍ଲିଶ କରିବେ। ସେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବା ପାଇଁ ଧୀରେ ଧୀରେ ସମୟ ଲାଗିବ। ତ ତେଣୁକରି ଆମ ସମସ୍ତଙ୍କୁ ଧୈର୍ଯ୍ୟ ରଖିବା ନିହାତି ଦରକାର। ଏବଂ ଯେଉଁ ଅପଡ଼େଟ୍ ଆସିଥିଲା, ଯେଉଁ ଇହାର ଯେଉଁ ଅପଡ଼େଟ୍ ଆସିଥିଲା, ଯେଉଁ ଯା ଲାଇଫଷ୍ଟାଇଲର ଅପଡ଼େଟ୍ ହିସାବରେ ସେମାନେ କ'ଣ କରୁଛନ୍ତି ନା ଆମକୁ ନିହାତି ପେମେଣ୍ଟ, ଆମକୁ ନିହାତି ଆମ ଟଙ୍କାଟା ଦେବେ। ତ ତେଣୁକରି ଆପଣ ନିଶ୍ଚିନ୍ତ ରୁହନ୍ତୁ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଫ୍ଲୋଟା ଅଛି ଆପଣଙ୍କର, ଧୀରେ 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 ସେ ବଢ଼ିବାକୁ ଲାଗିବ ନିଶ୍ଚିତ ଭାବରେ। ତ ଆପଣଙ୍କୁ ଯଦି 20ଟା ଆଡ଼୍ ଦେଖିବାକୁ ମିଳୁଛି ବା 30ଟା ଆଡ଼୍ ଦେଖିବାକୁ ମିଳୁଛି ପ୍ରତିଦିନ, ତେବେ ଆପଣ ପ୍ଲିଜ୍ ପ୍ଲିଜ୍ ଆପଣ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ତ ମୁଁ କହି ରଖୁଛି କି ଆପଣଙ୍କୁ ନିଶ୍ଚିତ ଭାବରେ କମ୍ପାନୀ ଆସନ୍ତା ସମୟରେ ଆପଣଙ୍କୁ ସେଇଟାକୁ ମେକଅପ୍ କରିକି ଆପଣଙ୍କୁ ଦେବ। ତ ତେଣୁକରି ଆପଣ ଯଦି ଆଜି ବର୍ତ୍ତମାନ 20ଟା ଦେଖିଲେ କି 30ଟା ଦେଖିଲେ କି 25ଟା ଦେଖିଲେ, ଏଇଟା ଆଜ୍ଞା ସମସ୍ତଙ୍କୁ ସମାନ ଭାବରେ ହେବ ନାହିଁ। ତ ତେଣୁକରି କାହାକୁ ହୁଏତ 25ଟା ଦେଖିବାକୁ ମିଳେ, କାହାଠୁ ହୁଏତ 10ଟା ଦେଖିବାକୁ ମିଳେ। ତ ତେଣୁକରି ଯାହା ବି ଆପଣଙ୍କୁ ମିଳୁଛି ବର୍ତ୍ତମାନ, ଯଦି ଆପଣ ପଇସା ଦେଇକି ଜଏନ୍ ହେଇଛନ୍ତି, KYC ଦେଇକି ଜଏନ୍ ହେଇଛନ୍ତି ବା ଫ୍ରିରେ ଜଏନ୍ ହେଇଛନ୍ତି, ତ ତେଣୁକରି ଏଇ ଜିନିଷଟାକୁ ଏଇଠି ଆପଣଙ୍କୁ ଧୈର୍ଯ୍ୟର ସହିତ ଏଇ ଟାଇମ୍ଟାକୁ ଆପଣଙ୍କୁ ଇଏ କରିବାକୁ ପଡ଼ିବ, ଏଇ ଟାଇମ୍ଟାକୁ ଅତିବାହିତ କରିବାକୁ ପଡ଼ିବ। ତ ତେଣୁକରି ଖୁବ୍ ଶୀଘ୍ର କମ୍ପାନୀ ଯେମିତି ଆମମାନଙ୍କୁ ଟାଇମ୍ ଫ୍ରେମ୍ ଗୋଟେ ଦେଇଥିଲା, ରାଇଟ୍, 31 ଜୁଲାଇର ପୂର୍ବରେ ଇହାଟା ଲଞ୍ଚ ହେବ ବୋଲି ଯେମିତି କହିଥିଲା, ତ ସେ ହିସାବରେ ତାଠୁ ପୂର୍ବରୁ ଏହା ଲଞ୍ଚ ହେଇଯାଇଛି। ତ ତେଣୁକରି ଆପଣମାନଙ୍କୁ କୌଣସି ପ୍ରକାର ଡିମୋଟିଭେସନ୍, କୌଣସି ପ୍ରକାର ଏଠି ବହୁତ ସାରା ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ ବହୁତ ସାରା ତଥ୍ୟ, ଭୁଲ ତଥ୍ୟ ଦେଉଛନ୍ତି, ଯେଉଁଥିରେ ଏଇଟା ଦେଖାହେଇଛି କି ଯେତେବେଳେ ମୁଁ ଆପଣଙ୍କୁ ଦେଖେଇଥିଲି କି ଇହାରେ ବହୁତ ସାରା ଏବେ କ'ଣ ହେଉଛି ନା ଅପଡ଼େଟ୍ ହେଇ ଚାଲିଛି। ଆପଣଙ୍କୁ ଗତକାଲି ରାତିରେ ମୁଁ ମେସେଜ୍ କରି କହିଥିଲି କି ଏବେ କୌଣସି ପ୍ରକାର ଲଗ୍ଇନ୍ କରନ୍ତୁ ନାହିଁ, ଆପଣ ଯା ଲାଇଫଷ୍ଟାଇଲରେ ରେଜିଷ୍ଟର କରିପାରିବେ, ଲୋକଙ୍କୁ ରେଜିଷ୍ଟର କରିପାରିବେ, କିନ୍ତୁ ଯେକୌଣସି ଗୋଟେ ନୂଆ ଫିଚର୍ ଯଦି ଆସୁଛି, ଆପଣ କେମିତି ରେଜିଷ୍ଟର କରିବେ, ମୋ ଭିଡ଼ିଓଟାର ଲିଙ୍କ୍ ଆପଣଙ୍କୁ ଏଠି ସେଣ୍ଡ କରିଦେଉଛି, ଡିସ୍କ୍ରିପସନ୍ରେ ଦେଖି ନିଅନ୍ତୁ। ତ ତେଣୁକରି ସେଇ ହିସାବରେ ହିଁ ରେଜିଷ୍ଟର କରିବେ, ହେଲା। ତ ମୁଁ ଯେତେବେଳେ ମୋ ସିନିୟର୍ସମାନଙ୍କ ସହିତ ବା ଅନ୍ୟ ମୋ ଗ୍ରୁପ୍ ମେମ୍ବର ସହିତ ଯେତେବେଳେ ମୁଁ କଥା ହେବି, ଆପଣ ସମସ୍ତଙ୍କୁ ମୁଁ ସେ ଗ୍ରୁପ୍ରେ ଆଡ଼୍ କରିଦେଇଛି। ତ ଆପଣ ଦେଖିବେ ଯେକୌଣସି ମୋର ନୂଆ ଯେଉଁ ଆମର ମୁଁ ଆପଣମାନଙ୍କୁ କହିଥିଲି କି ଆପଣ ଟେଲିଗ୍ରାମ ଜଏନ୍ କରିଦିଅନ୍ତୁ, ଟେଲିଗ୍ରାମର ଯେଉଁ ଲିଙ୍କ୍ ଦେଇଥିଲି ସେ ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ, ତାକି ଯେକୌଣସି ଅପଡ଼େଟ୍ ଆସିବ, ନୂଆ ଅପଡ଼େଟ୍ସ, ସେଇଠି ପୁରା ଆମର ସମସ୍ତ ମେମ୍ବରଙ୍କର ଲିଷ୍ଟ ସେଇଠି ଅଛି। ତ କୌଣସି ପ୍ରକାର ଅସୁବିଧା ନାହିଁ। ତ ତେଣୁକରି ଜଲ୍ଦି ଜଲ୍ଦି ସେ ଜଲ୍ଦି ଆପଣ ଟେଲିଗ୍ରାମ ଜଏନ୍ କରିକି ମୁଁ ଯେଉଁ ଗ୍ରୁପ୍ରେ ଦେଇଥିବା ଲିଙ୍କଟା କ୍ଲିକ୍ କରନ୍ତୁ ଏବଂ ସେ ଗ୍ରୁପ୍ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ସମସ୍ତ ଅପଡ଼େଟ୍ ଟାଇମ୍ରେ ମିଳିବ। ତ ଏବେ କ'ଣ ହେଉଛି ନା ଏହା ଯେତେବେଳେ ଲଞ୍ଚ ହେଇଛି, ତ ସିଏ ତା ୱେବସାଇଟ୍ଟାକୁ ଟିକେ ଆକର୍ଷଣୀୟ କରିବା ପାଇଁ ଚାହୁଁଛି। ତ ୱେବସାଇଟ୍ ଆଜ୍ଞା ଲଗ୍ଇନ୍ଟା ଆପଣଙ୍କର ସେୟା ରହିବ, ଆପଣଙ୍କର ପାସୱାର୍ଡ଼, ଆପଣଙ୍କର ଲଗ୍ଇନ୍ ଆଇଡ଼ିରେ କୌଣସି ପ୍ରକାର, ୟୁଜର୍ ଆଇଡ଼ିରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଏଇଠି ଟିକେ ଆପଣଙ୍କର ଇଏଟା ଚେଞ୍ଜ ହେବ, ଯେଉଁ ଡିଜାଇନଟା ଚେଞ୍ଜ ହେଉଛି, ଯେଉଁ ଲେଆଉଟଟା ଚେଞ୍ଜ ଟିକେ ରହିବ। ତ ସେ ଚେଞ୍ଜଟାକୁ ଆପଣ ଦେଖି ଆପଣ କ'ଣ କରିବେ ନା, ନୂଆ ୱେବସାଇଟ୍ ଯେହେତୁ ଆପଣ ପଶିକି ସେଇଠି ଏକ୍ସପ୍ଲୋର କରିବେନି ଜିନିଷ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଦେଖିଲି ଗୋଟେ ଜିନିଷଟା ନୂଆ ଆସିଛି, ତ ସେଇଟାକୁ ମୁଁ ଦେଖିବି କ'ଣ ନାଇଁ, ସେମିତି ଆପଣ ଦେଖିବେ ନାହିଁ। ଯେ ଆମେ ଯେମିତି ଲଗ୍ଇନ୍ କରିକି ଆମେ ଡେମୋ ଆଡ଼୍ସ ଦେଖୁଥିଲେ, ଏବେ ଆପଣଙ୍କର ରିଅଲ୍ ଆଡ଼୍ସ ଆସିବ। ଯେଉଁ ଆଡ଼୍ସରୁ ଆପଣ କମାଇ କରିପାରିବେ, ଯେଉଁ ଆଡ଼୍ସରୁ ଆପଣ ଟଙ୍କା ପାଇପାରିବେ, ତାକୁ ଆମେ କହୁଛନ୍ତି ରିଅଲ୍ ଆଡ଼୍ସ। ଯେଉଁ ଡେମୋ ଆଡ଼୍ସ ଥିଲା, ଆପଣ ସେଇଟା ଦେଖିବାଟା ନିହାତି ଜରୁରୀ। କ'ଣ ପାଇଁ ଥିଲା ମୁଁ କହୁଥିଲି? କାହିଁକି ନା ସେଇଠି କମ୍ପାନୀ ଦେଖିବା ପାଇଁ ଚାହୁଁଛି ଯେ ଇହାଟା ଠିକ୍ ଠାକ୍ରେ ଚାଲୁଛି ନା ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ତ ଆସୁନାହିଁ। ଯଦି ପ୍ରୋବ୍ଲେମଟା ଆସିବ, ତାକୁ ରେକ୍ଟିଫାଏ କରାଯିବ, ତାକୁ ଠିକ୍ ଭାବରେ ପ୍ରକାଶ କରାଯିବ। ତ ତେଣୁକରି ସେ ଡେମୋ ଆଡ଼୍ସଟା ଦେଖି ରଖିବା ନିହାତି ଦରକାର ଥିଲା। ତ ଯଦି ଆମେ ସମସ୍ତେ ଦେଖିଛନ୍ତି ଡେମୋ ଆଡ଼୍ସ, ବୁଝିଲେ? ତ ତେଣୁକରି ଗୋଟେ କାମ କରନ୍ତୁ, ଯେତିକି ଆଡ଼୍ସ ଆପଣଙ୍କର ଏବେ ଆସୁଛି ଇହାରେ, ସେତିକି ଆଡ଼୍ସ ଆପଣ ନିଶ୍ଚିନ୍ତରେ ଦେଖନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କମ୍ପାନୀ ଆପଣଙ୍କୁ ଧୀରେ ଧୀରେ ସେ ଆଡ଼୍ସଟା ଆପଣଙ୍କର ଫୁଲଫିଲ୍ କରିଦେବ। ଯାହା ବି ଆପଣଙ୍କର ରହିଯାଇଛି, ସେ ଆଡ଼୍ସଟା ଆପଣଙ୍କର ମୁହୈୟା କରାଇବ। ତ ତେଣୁକରି କୌଣସି ପ୍ରକାର ଦିକ୍କତ ଏଇଠି ନାହିଁ। ତ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି କି ଯଦି ଆପଣ କୌଣସି ପ୍ରକାର ଗ୍ୟାପ୍ ଏଠି ମେଣ୍ଟେନ୍ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍, ଆଜି ଆପଣ ଆଡ଼୍ ଦେଖିଲେ, ଦେଖିପାରିଲେ ନାହିଁ, କାଲି ଦେଖିପାରିଲେ ନାହିଁ, ପ୍ରଥମ ଦିନ ଦେଖିପାରିଲେନି, ଦ୍ୱିତୀୟ ଦିନ ଦେଖିପାରିଲେନି, ତୃତୀୟ ଦିନ କ'ଣ ହେଉଛି, ସେ ସମସ୍ତଙ୍କୁ ଏକା ସାଙ୍ଗରେ ଆମେ ଯଦି ଦେଖି ଦେଉଛନ୍ତି, ତ ସେଇଟା ଚଳିବ ଆଜ୍ଞା। ତ ମୁଁ ଏଇଟା କହିବାକୁ ଚାହୁଁଛି କି ଏଇଠି ଆପଣ ଯେଉଁ ଗ୍ୟାପ୍ ମେଣ୍ଟେନ୍ କରୁଛନ୍ତି, ତ ଯେଉଁ ଆଡ଼୍ସ ଆଜି ଦେଖିପାରିଲେନି, କାଲି ଦେଖିପାରିଲେନି, ପହର ଦିନ କ'ଣ ହେଉଛି, ଆପଣ 3 ଦିନ ଯାକର ଏକା ସାଙ୍ଗରେ ଦେଖିଦେଲେ। କିନ୍ତୁ ଯଦି ଏ 3 ଦିନରୁ ଯଦି ଚତୁର୍ଥ ଦିନ ଆପଣଙ୍କର ହେଇଯାଉଛି, ଆଜି ଦେଖିପାରିଲେନି, କାଲି ଦେଖିପାରିଲେନି କି ତା ପରଦିନ ଆମେ ଦେଖିପାରିଲେନି, ତ କ'ଣ ହେଉଛି ନା ସେ ଲ୍ୟାପ୍ସ ହେଇଯିବ ଆଜ୍ଞା। ସେ ଆଡ଼୍ସ ଆପଣଙ୍କୁ ଆଉ ମିଳିବ ନାହିଁ ଦେଖିବା ପାଇଁ। ତ ତେଣୁକରି ଗୋଟେ ଆଦତ ଆମେ ପକାଇବା। ସବୁଠୁ ଭଲ ଆଦତ ହେଉଛି, ଯେଉଁ ଦିନର ଆଡ଼୍ସ ଆମକୁ ଆସୁଛି, ସେଇ ଦିନ ହିଁ ଆମେ ସେ ଆଡ଼୍ସକୁ ଦେଖିନେବା। ତ ସେଇଟା ଦେଖିନେବାଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ମିସ୍ କରିଯିବା, ତାହେଲେ ଆମେ କମ୍ ସେ କମ୍ 2 ଡେଜ୍ ଆପଣ ମାନେ ରଖନ୍ତୁ, ତୃତୀୟ ଦିନ ପର୍ଯ୍ୟନ୍ତ ଆପଣ ରଖନ୍ତୁ ନାହିଁ। ତ ଯେକୌଣସି ଦୁଇଟା ଦିନ ଯଦି ଆପଣଙ୍କର ମିସ୍ ହେଇଯାଇଛି, ତେବେ ତୃତୀୟ ଦିନ କ'ଣ ହେଉଛି ନା ସବୁତକ ଆଡ଼୍ସ ଆପଣ ଦେଖିପାରିବେ। ତ ତେଣୁକରି ଏଇ ଆଦତଟା ଆପଣ ରଖନ୍ତୁ କି ଯେଉଁ ଦିନର ଆଡ଼୍ ସେଇ ଦିନ ଆପଣ ଦେଖିପାରିବେ। ତ ଯେଉଁମାନେ ଏଠି ପେଡ୍ ପଇସା ଦେଇକି ଜଏନ୍ ହେଇଛନ୍ତି, KYC କରିକି ଜଏନ୍ ହେଇଛନ୍ତି, ସେମାନଙ୍କୁ କମ୍ପାନୀ କହୁଛି କି ଆଜିକା ଦିନରେ ଯଦି ଆପଣ 10ଟା ଆଡ଼୍ ଦେଖିବା ପାଇଁ ପାଉଛନ୍ତି, ତ ତେଣୁକରି କୌଣସି ପ୍ରୋବ୍ଲେମ୍ ନାହିଁ। କମ୍ପାନୀ ଯେମିତି ଆପଣଙ୍କୁ କମିଟ୍ କରିଛି, ଯେମିତି ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି କି ବାର୍ଷିକ ଆପଣଙ୍କୁ 1000 ଯେଉଁ ୟୁରୋଜ ମିଳିବ, ତ ସେଇ ହିସାବରେ 1000 ୟୁରୋଜ ଡେଫିନେଟଲି ମିଳୁଛି। ତ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କୌଣସି ପ୍ରକାର ଏଠି ଇଏ ନାହିଁ। ତ ତେଣୁକରି ବାକି ଟାଇମ୍ରେ, ମାନେ ଏବେ ଯଦି ନ ଦେଖିପାରୁଛନ୍ତି, ଆସନ୍ତା ଟାଇମ୍ରେ ଆପଣଙ୍କୁ ସେଇ ଜିନିଷଟା ଦେଖିବାକୁ ମିଳିବ। ତ ତେଣୁକରି ଆମେ କ'ଣ କହୁଛନ୍ତି ନା, ୱେବସାଇଟ୍ ଯେହେତୁ ଏବେ ଅପଡ଼େଟ୍ ହେଇ ଚାଲିଛି, ୱେବସାଇଟ୍ରେ ଯଦି କୌଣସି ନୂଆ ଫଙ୍କସନ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ସେ ଫଙ୍କସନ୍ ଉପରେ କ୍ଲିକ୍ କରନ୍ତୁ ନାହିଁ। କେବଳ ଆଉ କେବଳ ନିଜର ଆଡ଼୍ ଦେଖିକି ସେଇଠୁ ବାହାରି ପଡ଼ନ୍ତୁ। ତ ଏ ଜିନିଷଟା ମୁଁ ଆପଣଙ୍କୁ ବାରମ୍ବାର କହି ଚାଲିଛି। ତ କ'ଣ ହେଉଛି, ଯେଉଁ କମ୍ପିଟିସନ୍, ମାନେ କମ୍ପିଟିସନ୍ ଯେଉଁ ପ୍ରକାର ଯେଉଁ କମ୍ପିଟିସନ୍ ବିଷୟରେ ଗୋଟେ ଆଲୋଚନା ହେଇଥିଲା, ତ ସେ କମ୍ପିଟିସନ୍ ବିଷୟରେ ଯେଉଁ ତା ବିଷୟରେ କିଛି ଅନ୍ୟ ତଥ୍ୟ ବି ରହିଛି। ସେ ତଥ୍ୟ ବିଷୟରେ ମୁଁ ଆପଣଙ୍କୁ ଆସନ୍ତା ଭିଡ଼ିଓରେ ସୂଚିତ କରିଦେବି। ତ ଏବେ ପ୍ରକାର ଏଇ ପର୍ଯ୍ୟନ୍ତ ମୁଁ ମୋ ସିନିୟର୍ସମାନଙ୍କ ସହିତ କଥା ହେବି, ମୋ ଗ୍ରୁପ୍ ମେମ୍ବର୍ସମାନଙ୍କ ସହିତ କଥା ହେବି ଏବଂ ତାପରେ ଆପଣଙ୍କ ପାଇଁ ଏଇ କମ୍ପିଟିସନ୍ ବାବଦରେ କିଛି ଅନ୍ୟ ଇନଫର୍ମେସନ୍, ତା ପାଇଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ମୁଁ ବନେଇବି। ତ ତେଣୁକରି ତା ପ୍ରତି ଏବେ କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ତ କ'ଣ ହେଉଛି ନା, ବର୍ତ୍ତମାନ ନୂଆ ଆଡ଼ଭର୍ଟାଇଜର୍ସ ଯାକ ଆସି ଚାଲିଛନ୍ତି, ଏହା ସହିତ କଣ୍ଟିନ୍ୟୁଅସଲି କଥାବାର୍ତ୍ତା ହେଉଛନ୍ତି। ତ 1,60 କରୋଡ଼ ଲୋକ ଏବେ ବର୍ତ୍ତମାନ ଆଡ଼୍ସ ଦେଖୁଛନ୍ତି। ତ ଆଡ଼୍ସ ଦେଖିବାରେ ଯଦି କୌଣସି ପ୍ରକାର ଅନିୟମିତତା ଅଛି, ତ ତେଣୁକରି ଏବେ କୌଣସି ପ୍ରକାର ଟେନସନ୍ ନିଅନ୍ତୁନି ବା କୌଣସି ପ୍ରକାର ଇମେଲ୍ ରେଜ୍ କରନ୍ତୁନି ବା ଯାହାକୁ କଣ୍ଟାକ୍ଟ କରନ୍ତୁନି ବା ଇହାକୁ କଣ୍ଟାକ୍ଟ କରନ୍ତୁନି କି ମୋତେ ଦେଖିବାକୁ ମିଳୁନି ଆଡ଼୍ସ, ମୋତେ 60 ଆଡ଼୍ସ ଦେଖିବାକୁ କୁହାଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସେ ଆଡ଼୍ସ ଏବେ ଆସୁନାହିଁ। ତ ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ କୌଣସି ପ୍ରକାର କଥାବାର୍ତ୍ତା ଏ ପ୍ରତି ହୁଅନ୍ତୁ ନାହିଁ। ଅଳ୍ପ ଟିକେ ଧୈର୍ଯ୍ୟ ଏବେ ଧରିବାକୁ ପଡ଼ିବ। ତ ତେଣୁକରି ଏଇ ଜିନିଷଟା ଆପଣଙ୍କର ମନରେ ରଖିବା ନିହାତି ଦରକାର। ତ ଆଉ ଗୋଟେ ଜିନିଷ ହେଉଛି ଆଡ଼ଭର୍ଟାଇଜର୍ସ ମାନେ ଏବେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର କୌଣସି ପ୍ରକାର ଆଡ଼ଭର୍ଟାଇଜର ସହିତ ଟାଇ ଅପ୍ ଅଛି। ଧର ମୋ ସାଙ୍ଗର ବା କୌଣସି ପ୍ରକାର ରିଲେଟିଭ୍ସରେ ମୋର ଗୋଟେ କମ୍ପାନୀ ଅଛି, ବୁଝିଲେ? ସେ କମ୍ପାନୀ ଯଦି ଆଡ଼ଭର୍ଟାଇଜିଂ କରୁଛି, ତ ତେଣୁକରି ମୁଁ ସେମାନଙ୍କ ପାଖକୁ ଯାଇପାରେ, ଯାଇକି ସେମାନଙ୍କୁ କଥାବାର୍ତ୍ତା କରେଇ ଦେଇପାରେ ଏହା ସହିତ। ତ ଯଦି ସେମିତି ହୁଏ, ତାହେଲେ ମୋତେ 10% ତା ଉପରେ କମିଶନ ମିଳିବ। ଫର୍ ଏକ୍ଜାମ୍ପଲ୍, ଗୋଟେ 4 ଲକ୍ଷର ପ୍ୟାକେଜ୍ ରହିଲା। 4 ଲକ୍ଷର ପ୍ୟାକେଜ୍ରେ ଯଦି ମୁଁ ତାଙ୍କୁ ଡିଲ୍ କରେଇ ଦେଉଛି, ତାହେଲେ ଯେତିକି ଟଙ୍କାର ବି ଡିଲ୍ ହେଲା, ତାର 10% ଆପଣଙ୍କ କମିଶନ ହିସାବରେ ଆପଣଙ୍କୁ ପ୍ରାପ୍ତ ହେବ। ତ ତେଣୁକରି ଏଇ ଜିନିଷଟା ବି ଆପଣ ଏଇଠି କରେଇ ଦେଇପାରିବେ। ତ ତେଣୁକରି ଏଇଟା ଗୋଟେ ଭଲ ଜିନିଷ ଲଞ୍ଚ ହେଇଯାଇଛି। ଯଦି ଆପଣଙ୍କର ସାଙ୍ଗସାଥି ବା ଆପଣଙ୍କର ଇଏରେ କୌଣସି ପ୍ରକାର ଜଣଙ୍କର ଯଦି କମ୍ପାନୀ ଅଛି ଆଉ ସେମାନେ ଯଦି ଆଡ଼ଭର୍ଟାଇଜିଂ କରିବା ପାଇଁ ଚାହୁଁଛନ୍ତି ଏହା ପ୍ଲାଟଫର୍ମରେ, କାହିଁକି ନା ଏଇଟା ହେଉଛି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହେଇସାରିଲାଣି ଭାରତରେ। ଆପଣ ଦେଖିଛନ୍ତି, ଟିଭିରେ ଯେତେବେଳେ ଆଡ଼୍ସ ଦେଉଛି, ଆମେ କ'ଣ କରୁଛନ୍ତି ନା ଚ୍ୟାନେଲ୍ ଚେଞ୍ଜ କରିଦେଉଛନ୍ତି, ରାଇଟ୍? କି ଟିଭିରେ କିଏ ଦେଖୁଛି? ଆଡ଼୍ସ ଦେଖୁଛି? କେହି ଦେଖୁନାହାନ୍ତି। ଯଦି ଆଡ଼୍ସ ବା ବିଜ୍ଞାପନ ଷ୍ଟାର୍ଟ ହେଇଯାଉଛି, ତାହେଲେ ଆମେ ସେ ବିଜ୍ଞାପନକୁ ବନ୍ଦ କରିଦେଉଛନ୍ତି। ଯଦି ନ୍ୟୁଜ୍ ପେପରରେ ସେ ଆଡ଼୍ଟା ଆସୁଛି, ଆମେ କ'ଣ କରୁଛନ୍ତି? ନ୍ୟୁଜ୍ ପେପର ତ ଭଲ ଭାବରେ ଦେଖୁଛନ୍ତି କେବଳ ନ୍ୟୁଜ୍ ପାଇଁ। ଆମେ ସେ ନ୍ୟୁଜ୍ ପେପରକୁ ଆଡ଼୍ସ ପାଇଁ ଦେଖନ୍ତି ନାହିଁ। ତ ତେଣୁକରି ଲୋକ ବା କମ୍ପାନୀ ବହୁତ ଭଲ ଭାବରେ ଜାଣିଛନ୍ତି ଲୋକ କ'ଣ କରୁଛନ୍ତି। ତ ତେଣୁକରି ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯେଉଁଥିରେ ଲୋକ ସବୁ ଆଡ଼୍ସକୁ ଦେଖିପାରିବେ। ତ ତେଣୁକରି ଏଇ ଲୋକ ଯେଉଁ ପ୍ରଡ଼କ୍ଟ ବିଷୟରେ ଜାଣୁଛନ୍ତି, ସେ ପ୍ରଡ଼କ୍ଟ ଯାକ ଅତି ସହଜରେ ଲୋକଙ୍କ ପାଖକୁ ତାଙ୍କ ମୋବାଇଲ ସ୍କ୍ରିନ୍ରେ ପହଞ୍ଚିଯିବ ଏବଂ ସେ ଆଡ଼୍ ଯାକ ଲୋକ ଦେଖିବେ। ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା କମ୍ପାନୀ ଖର୍ଚ୍ଚ କରିକି ସେ ଆଡ଼୍ସ ବନାଉଛି, କିନ୍ତୁ ସେ ଆଡ଼୍ସ କେହି ଦେଖୁନାହାନ୍ତି ଟିଭିରେ। ତ ତେଣୁକରି ସେହି ପଇସା ଯଦି ଏ ୱେବସାଇଟ୍ରେ ସେ ଛାଡ଼ିବ, ଆମ ଯା ଲାଇଫଷ୍ଟାଇଲ୍ ବା ଇହା ୱେବସାଇଟ୍ରେ ଯେତେବେଳେ ସେ କମ୍ପାନୀ ଛାଡ଼ୁଛି ବା ପ୍ରକାଶ କରୁଛି, ସେତେବେଳେ କମ୍ପାନୀ ଉମ୍ମିଦ ରଖୁଛି କି କାହିଁକିନା ଆମେ ଟଙ୍କା ଦେଇକି ଲୋକ ଟଙ୍କା ପାଉଛନ୍ତି ଲୋକ ଦେଖିବା ମାତ୍ରେ। ତ ତେଣୁକରି ଲୋକ ଇଣ୍ଟରେଷ୍ଟ ନେଇକି ୟାକୁ ଦେଖୁଛନ୍ତି। ତ ତେଣୁକରି ଆପଣ ଭାବନ୍ତୁ, ଆପଣ ଏଇ ଚିନ୍ତାଧାରାଟା ଦେଖନ୍ତୁ। ତ ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ, ଯେଉଁଟାକି ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ ବା ମଧ୍ୟସ୍ଥି ଆପଣ ଦେଖିପାରିବେ। ତ କମ୍ପାନୀଠୁ ଆଡ଼ଭର୍ଟାଇଜମେଣ୍ଟସ୍ ଆସିଲା ଏବଂ ସେଇ ଆଡ଼ଭର୍ଟାଇଜମେଣ୍ଟସ୍ ଯାକକୁ ସେ କଷ୍ଟମର୍ସ ମାନଙ୍କୁ ଦେଖେଇଲା ଏବଂ ପଇସା ଦେଲା ସେମାନଙ୍କୁ। ତ ତେଣୁକରି ଏଇଥିରେ ମୁଁ କୌଣସି ପ୍ରକାର ଲୁଚା ଛପା ନାହିଁ। ବର୍ତ୍ତମାନ ଯାହା ବି ଅଛି, ମୁଁ ଆପଣଙ୍କ ସାମ୍ନାରେ ରଖିଦେଉଛି। ତ କନସେପ୍ଟ ହେଉଛି ଏଇଆ ଆଜ୍ଞା। ତ ଏଇ କନସେପ୍ଟ ଉପରେ ଆପଣଙ୍କର ଯା ଲାଇଫଷ୍ଟାଇଲ୍ ବା ଇହା ଲାଇଫଷ୍ଟାଇଲ୍ ଆପଣ ଇହା ପ୍ଲାଟଫର୍ମଟା ଆପଣଙ୍କର ଚାଲିଛି। ତ ତେଣୁକରି ଏଇଠି କୌଣସି ପ୍ରକାର ତାମଝାମ ନାହିଁ, କୌଣସି ପ୍ରକାର ଲୁଚା ଛପା କାରବାର ନାହିଁ। ଯାହା ବି ଆଡ଼ଭର୍ଟାଇଜର୍ସ ଯାକ ଆସୁଛନ୍ତି ଏହା ପ୍ଲାଟଫର୍ମରେ, ସେମାନେ କଥାବାର୍ତ୍ତା ହେଇକି ଏହା ସହିତ ତାଙ୍କ ନିଜର ଆଡ଼ଭର୍ଟାଇଜିଂ ସବୁ ମୁହୈୟା କରୁଛନ୍ତି। ଏ ସବୁ ଆଡ଼ଭର୍ଟାଇଜିଂ ଯାକ ସବୁ ଦେଉଛନ୍ତି। ସେ ଆଡ଼ଭର୍ଟାଇଜ ଯାକ ଆମକୁ ଦେଖିବାକୁ ମିଳୁଛି। ଆମେ ଯଦି ସେ ଆଡ଼ଭର୍ଟାଇଜର ଯାକ ଦେଖିବା, 60ଟା ଆଡ଼୍ସ ଆମେ ଦେଖିବା, ତାହେଲେ ଏତିକି ଟଙ୍କା ମିଳିବ। ଯଦି ଆଜିକା ଡେଟ୍ରେ ଆମକୁ 10ଟା ଆଡ଼୍ସ ହିଁ ଦେଖିବାକୁ ମିଳୁଛି, ତ ସେଇ ହିସାବରେ ଆପଣଙ୍କର ଟଙ୍କାଟା ହେବ। ତ ତେଣୁକରି ଆପଣଙ୍କୁ କୌଣସି ପ୍ରକାର ଡିମୋଟିଭେଟ୍ କରିବାର ନାହିଁ ଏବଂ ନେଗେଟିଭ୍ ରିଭ୍ୟୁଜ୍ ଯେଉଁ ଆସୁଛି ଆପଣଙ୍କର ୟୁଟ୍ୟୁବରେ, ଆସନ୍ତା ଟାଇମ୍ରେ କମ୍ପାନୀ ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନେବ। ତ ତେଣୁକରି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କୌଣସି ପ୍ରକାର ନେଗେଟିଭ୍ କଥାବାର୍ତ୍ତା ଭିତରେ ଏଠି ପଶିବାର ନାହିଁ। ତ ତେଣୁକରି ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯାହା ବି କମ୍ପାନୀର ନ୍ୟୁଜ୍ ଲେଟରରେ ଆସୁଛି, ଯାହା ବି କମ୍ପାନୀର ୱେବସାଇଟ୍ରେ ଆସୁଛି, ତାହା ପ୍ରତି ହିଁ ଆପଣଙ୍କର ଧ୍ୟାନ ରହିବା ଦରକାର। ତ ତେଣୁକରି ଭିଡ଼ିଓରେ ଏତିକି ହିଁ। ଆଗକୁ ଯଦି କୌଣସି ପ୍ରକାର ନୂଆ ଅପଡ଼େଟ୍ ଆସିଥାଏ, ତ ତେଣୁକରି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସୂଚନା ଦେବି। ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ଏକ ଭିଡ଼ିଓରେ। Thank you, thanks for watching.